ବର୍ତ୍ତମାନ ଆମେ ଦେଖୁଛୁ ଯେ ଅନେକ ଭିଆଇପିଙ୍କୁ କରୋନା ହେଉଛି, ଅର୍ଥାତ୍ ଭିଆଇପି କିଭଳି ଭାବରେ ପ୍ରଭାବିତ କରୋନା ଦ୍ୱାରା ହେଉଛନ୍ତି ଏବଂ ବିଶେଷ କରି ଇଏ ମଧ୍ୟ ଗୋଟେ ଚିନ୍ତାଜନକ ସୂଚନା ଯେଉଁଭଳି ଭାବରେ ଆଜି ଆସିଛି, ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ବି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପ୍ରଣବ ମୁଖାର୍ଜୀ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି, 84 ବର୍ଷୀୟ ପ୍ରଣବ ମୁଖାର୍ଜୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସପ୍ତାହକ ମଧ୍ୟରେ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ସେମାନେ ନିଜର ଟେଷ୍ଟ କରିବା ସହ ଆଇସୋଲେସନ୍ ରହିବାକୁ ପ୍ରଣବ ମୁଖାର୍ଜୀ ପରାମର୍ଶ ଦେଇଛନ୍ତି। 2012ରୁ 2017 ପର୍ଯ୍ୟନ୍ତ ସେ ଦେଶର ରାଷ୍ଟ୍ରପତି ଥିଲେ ଏବଂ ତାରି ଭିତରେ ଆମେ ଯଦି ଦେଖିବା ଦେଶ ବିଦେଶର ବହୁ ଭିଆଇପି କରୋନା ସଂକ୍ରମିତ ହୋଇଛନ୍ତି, କରୋନା ଆକ୍ରାନ୍ତ ହୋଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ସେହିପରି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ଅମିତାଭ ବଚ୍ଚନ, ପୁଅ ଅଭିଷେକ ବଚ୍ଚନ, ଐଶ୍ୱର୍ଯ୍ୟା ରାୟ ଏବଂ ଐଶ୍ୱର୍ଯ୍ୟା ରାୟଙ୍କ ଝିଅ ଆରାଧ୍ୟା ମଧ୍ୟ ସଂକ୍ରମିତ ହୋଇଥିଲେ। ସେପରି ବିଶ୍ୱରେ ପ୍ରମୁଖ ରାଷ୍ଟ୍ରନେତା ମଧ୍ୟରେ କୋଭିଡରେ ମଧ୍ୟ ଅନେକ ନେତା ଆକ୍ରାନ୍ତ ହୋଇଛନ୍ତି। ଯେମିତିକି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍, ବ୍ରାଜିଲ ରାଷ୍ଟ୍ରପତି ଜେ ବୋଲସୋନାରୋ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି ଏବଂ ପରେ ସେମାନେ ସୁସ୍ଥ ହୋଇଛନ୍ତି। ତେଣୁ କରୋନାକୁ ହରାଇ ସେମାନେ କାମରେ ଯଦିଓ ଯୋଗ ଦେଇଛନ୍ତି ଏବଂ ସେପଟେ ମଧ୍ୟ ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ରୋବର୍ଟ ଓବ୍ରାୟନ୍ ମଧ୍ୟ କୋଭିଡ ପଜିଟିଭ୍ ହୋଇଥିଲେ। ତେଣୁ ସାମଗ୍ରିକ ଭାବରେ କରୋନା ସଂଶୟ ସମସ୍ତଙ୍କ କ୍ଷେତ୍ରରେ ରହିଛି। ଆଉ ବିଶେଷ କରି ଯେତେବେଳେ ଭିଆଇପିଙ୍କୁ କରୋନା କାୟା ମେଲାଉଛି ଏବଂ ସେମାନଙ୍କୁ ସଂକ୍ରମିତ କରୁଛି, ଏ ଟିକେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି କି? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ସ୍ତମ୍ଭକାର ଶ୍ୟାମସୁନ୍ଦର ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଅଗ୍ରୱାଲ, ସ୍ୱାଗତ କରିବା ଆଲୋଚନାକୁ। ଯେ ଯେଉଁଭଳି ଭାବରେ ଯେଉଁ ପ୍ରସଙ୍ଗଟି ଆମେ ରଖିଛୁ ଯେ କରୋନା ମାନେ ଭିଆଇପିଙ୍କୁ କରୋନା, ଇଏ ନିଶ୍ଚୟ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି, କାରଣ ଅନେକ ବ୍ୟକ୍ତିବିଶେଷ ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି ସେମାନେ ଯେତେବେଳେ କରୋନା ପଜିଟିଭ୍ ହେଉଛନ୍ତି, କରୋନା ତାଙ୍କ ଉପରେ ତାଙ୍କ ପରିଧିକୁ କାୟା ବିସ୍ତାର କରିପାରୁଛି। ତେଣୁ ସିଏ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ହେଉଛି ଯେ କିଭଳି ଭାବରେ ଆମେ ସେମାନେ ସେମାନଙ୍କର କାମ କରିପାରିବେ। ଆଉ ବିଶେଷ କରି ରାଜନୈତିକ ନେତାମାନେ ଯେତେବେଳେ କରୋନା ଦ୍ୱାରା ପ୍ରଭାବିତ ହେଉଛନ୍ତି, ସେ ମଧ୍ୟ ସେମାନଙ୍କର କାର୍ଯ୍ୟଧାରା ଉପରେ ଯଥେଷ୍ଟ ପ୍ରଶ୍ନ ସୃଷ୍ଟି କରୁଛି।
କରୋନା ଯେ ଭିଆଇପି ମାନଙ୍କୁ ହବ ନାହିଁ, ଏକଥା ଚିନ୍ତା କରିବା ହିଁ ହାସ୍ୟାସ୍ପଦ। କାରଣ କରୋନା ହଉଛି ଗୋଟେ ରୋଗ ଏବଂ ସମସ୍ତ ରୋଗ ସାମ୍ୟବାଦରେ ବିଶ୍ୱାସ କରନ୍ତି। ଆପଣ ଯୋଉ ଯୋଉ ଭିଆଇପି ମାନଙ୍କର ନାମ ସବୁ ନେଇଛନ୍ତି, ସେମାନେ ଷ୍ଟ୍ରଙ୍ଗ କୋଭିଡ-19 ପ୍ରୋଟୋକଲରେ ରହିଥିଲେ, ଥ୍ରୀ ଟାୟାର ସିକ୍ୟୁରିଟି ସିଷ୍ଟମ, ତାଙ୍କର ଷ୍ଟାଫ ଆଉ ଡ୍ରାଇଭର ମାନେ 14 ଦିନ କୁଆଡେ ବାହାରକୁ ଗଲେ କ୍ୱାରେଣ୍ଟାଇନରେ ରହନ୍ତି, ଅନଲାଇନ ମିଟିଂ ଆଟେଣ୍ଡ କରନ୍ତି ଏବଂ ଭାର୍ଚୁଆଲ କନଫରେନ୍ସ ମଧ୍ୟ ଆଟେଣ୍ଡ କରନ୍ତି।
ଏକ୍ଜାକ୍ଟଲି ସେଇଥିପାଇଁ ଏ ପ୍ରସଙ୍ଗଟି ଗୁରୁତ୍ୱ ବହନ କରୁଛି ଯେ ଯେହେତୁ ଆମେ ଦେଖୁଛେ ଯେ ଭିଆଇପିଙ୍କୁ କରୋନା, କାରଣ ଯୋଉ କଥା ଗୁଡ଼ିକ ଆପଣ କହିଲେ ଯେ ଯେଉଁମାନେ ବିଶେଷ କରି ଗୋଟେ ମାନେ ସୁରକ୍ଷା ବଳୟ ଭିତରେ ରହିଛନ୍ତି, ସେମାନେ ଯେତେବେଳେ ଆକ୍ରାନ୍ତ ହେଉଛନ୍ତି, ଏଇଥିରୁ କ'ଣ ବୁଝାଯାଇପାରିବ ଯେ ନିଶ୍ଚୟ ଯୋଉ କଥାଟି ଆପଣ କହିଲେ ଯେ କରୋନା କାହାକୁ ବି ହେଇପାରେ।
ଆପଣ ଯାହାକୁ ସୁରକ୍ଷା ବଳୟ କହୁଛନ୍ତି, ସେଇଟା ଗୋଟେ ଆମ ମନରେ ସୃଷ୍ଟି କରାଯାଇଛି। ଏବେ ବି ମୁଁ କହୁଛି, କରୋନା ଗୋଟେ ଆପଣଙ୍କର ଅନ୍ଧମାନଙ୍କର ହସ୍ତି ଦର୍ଶନ ସଦୃଶ। କରୋନାକୁ ଏପର୍ଯ୍ୟନ୍ତ ଇଭିନ୍ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଭଲ ଭାବରେ ବୁଝି ନାହାନ୍ତି ଏବଂ ସେମାନେ ଯୋଉମାନେ ଯାହା ଯାହା ନିର୍ଦ୍ଦେଶ ଦଉଛନ୍ତି, ସେଥିରେ ତାଙ୍କର କିଛି ଭୁଲ ନାହିଁ। ଏହା ପ୍ରଥମ ଥର ଆସିଛି, ସବୁ ପ୍ରକାର ଏକ୍ସପେରିମେଣ୍ଟ କରୁଛନ୍ତି। କିଏ କହୁଛି ସୋସିଆଲ ଡିଷ୍ଟାନ୍ସିଂ କର, କିଏ କହୁଛି ଆପଣ ମାସ୍କ ପିନ୍ଧନ୍ତୁ। ଏଇଗୁଡା ଯେ କରୋନା ନିରୋଧ କରିବ, ୟା ଉପରେ ଏପର୍ଯ୍ୟନ୍ତ କିଛି ସଠିକ ତଥ୍ୟ ନାହିଁ। ଏଇ ସବୁ ପ୍ରମାଣ କରୁଛି, ଆପଣ ଏଇ ଯୋଉ ଭିଆଇପି ମାନଙ୍କ କଥା କହୁଛନ୍ତି, ଏତେ ସୁରକ୍ଷା ବଳରେ ରହିକି ମଧ୍ୟ ଯଦି କରୋନା ହଉଛି, ତେଣୁ ଯୋଉ ସୁରକ୍ଷା ବଳୟକୁ ଆମେ ସୁରକ୍ଷା ବଳୟ କହୁଛୁ, ତା ଉପରେ ପ୍ରଶ୍ନ ଉଠେ, ଏହା ପ୍ରକୃତରେ ସୁରକ୍ଷା ବଳୟ
କିନ୍ତୁ ଇଏ ଗୋଟିଏ ମାନେ ଆମକୁ ଏଇ ଦୃଷ୍ଟିରୁ ମଧ୍ୟ ଚିନ୍ତା କରିବାକୁ ହେବ ଯେ ସାଧାରଣ ଲୋକଟିଏ ନ ଭାବୁ ଯେ ଭିଆଇପିଙ୍କୁ କରୋନା ହେଉଛି, ମୁଁ ମଧ୍ୟ ପ୍ରଭାବିତ ହୋଇପାରେ। କାରଣ ସେମାନେ ଏତେ ସୁରକ୍ଷା ବଳରେ ଏତେ ପ୍ରକାରର ସାନିଟାଇଜେସନ, ମାସ୍କ ଏବଂ ବିଭିନ୍ନ ଯେଉଁ କଟକଣା ଗୁଡ଼ିକ ରହିଛି, ସାମାଜିକ ଦୂରତ୍ୱ ଏବଂ ତାଙ୍କ ପାଇଁ ଯେଉଁ କଥାଟି ଆପଣ କହିଲେ ଯେ ତାଙ୍କର ଡ୍ରାଇଭର ମଧ୍ୟ 14 ଯଦି କାହା ସାଙ୍ଗେ ମିଶୁଛନ୍ତି ତାହେଲେ 14 ଦିନ କ୍ୱାରେଣ୍ଟାଇନ୍ ଆସି ରହୁଛନ୍ତି, ଅନ୍ୟ ସ୍ଥାନରୁ ଆସିଥିଲେ। ତେଣୁ ଏତେ ନୀତି ନିୟମ ଭିତରେ ରହିବା ସତ୍ତ୍ୱେ ଯେତେବେଳେ କରୋନା ପଜିଟିଭ ହେଉଛନ୍ତି, ତାହେଲେ ମୁଁ ମଧ୍ୟ ପ୍ରଭାବିତ ହୋଇପାରେ। କିନ୍ତୁ ଏଇଠି ଆମକୁ ଏଇ ବାର୍ତ୍ତାଟି ମଧ୍ୟ ଦେବାକୁ ହେବ ଯେ ଯଦି ଭିଆଇପି କରୋନା ପଜିଟିଭ ହେଉଛି, କରୋନା କାହାକୁ ଛାଡ଼ୁନାହିଁ, ଏକଥା ମୂଳରୁ କୁହାଯାଇଛି।
କିନ୍ତୁ ସେଥିପାଇଁ ସଚେତନ ହେବା ନିହାତି ଆବଶ୍ୟକ। ସଚେତନତାକୁ ଆପଣ ଛାଡ଼ି ଦେଇ ପାରିବେ ନାହିଁ, କଟକଣାକୁ ଆପଣ ଛାଡ଼ି ଦେଇ ପାରିବେ ନାହିଁ। ଏ ବାର୍ତ୍ତାଟି ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଲୋକଲୋଚନରେ ପହଞ୍ଚିବା ଦରକାର।
ନାଇଁ, ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡିବ, କିନ୍ତୁ ଆତଙ୍କିତ ହବା କଥା ନୁହେଁ। ଆଉ ଯାହା ସୁରକ୍ଷା ବଳ ବୋଲି କୁହାଯାଉଛି, ଯେପର୍ଯ୍ୟନ୍ତ ତା ବିରୁଦ୍ଧରେ କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ଆସିନି, ଆମେ ତାକୁ ହିଁ ସୁରକ୍ଷା ବଳ ମାନିକି ଚାଲୁଛୁ। ଆମମାନେ ଆଜି ବି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରୁଛୁ ଏବଂ ଆଜି ବି ଆମେ ମାସ୍କ ପିନ୍ଧିବାକୁ ଚାହୁଁଛୁ। କିନ୍ତୁ ବେଳେ ବେଳେ ପ୍ରଶ୍ନ ଉଠେ, ଏଇ ଯୋଉ ଲକଡାଉନ କରୁଛନ୍ତି, ସଟଡାଉନ କରୁଛନ୍ତି, ଏତେ ସୋସିଆଲ ଡିଷ୍ଟାନ୍ସିଂ କରୁଛନ୍ତି, ଏହା କଣ ପ୍ରକୃତରେ କରୋନାର ପ୍ରତିଶୋଧକ ଭାବରେ କାମ କରୁଛି?
ନିଶ୍ଚୟ।
କେହି ଦେଇପାରିବେ ନାହିଁ।
ଆଜ୍ଞା, ବର୍ତ୍ତମାନ ପର୍ଯ୍ୟାୟରେ ଯେହେତୁ ସେ ଗୋଟିଏ ମାତ୍ର ବାଟ ରହିଛି, ସେ ତାକୁ ହିଁ ଆମକୁ ଆୟୁଧ ଭାବରେ ଚିନ୍ତା କରିବାକୁ ହେବ ଏବଂ ସେଇ ଅନୁସାରେ ଚାଲିବାକୁ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ, ଆମ ସହିତ ଆଲୋଚନା ରହିଥିବାରୁ। ଯେତେବେଳେ ଭିଆଇପି କରୋନା ପଜିଟିଭ ହେଉଛନ୍ତି, ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ଟିକେ ପ୍ରଶ୍ନ ଆସିପାରେ, କେହି ବି ପ୍ରଭାବିତ ହୋଇପାରନ୍ତି ଏବଂ ସେଥିରେ ଆପଣଙ୍କୁ ବୁଝିବାକୁ ହେବ ଯେ କେହି ବି କରୋନାରେ ପ୍ରଭାବିତ ହୋଇପାରନ୍ତି, କାହାକୁ ବି ସଂକ୍ରମଣ ହୋଇପାରେ ଏବଂ ଭିଆଇପି ମଧ୍ୟ ସେଥିରୁ ବାଦ ପଡ଼ିନାହାନ୍ତି। ତାର ପ୍ରମାଣ ଦେବା ପାଇଁ ଏହି ପ୍ରସଙ୍ଗଟି ଆମେ ରଖିଥିଲୁ ଯେ କିଏ ବି ପ୍ରଭାବିତ ହୋଇପାରନ୍ତି। କିନ୍ତୁ ମୁଖ୍ୟ ଆୟୁଧ ହେଉଛି ଯେ ଆପଣ ଯାହା ସରକାରୀ କଟକଣା ରହିଛି ତାକୁ ମାନିବେ ଏବଂ ଯେଉଁଭଳି ଭାବରେ କରୋନା ବାବଦରେ ଲଢ଼େଇରେ ଯେଉଁ ଯେଉଁ କଟକଣା ଗୁଡ଼ିକ ରହିଛି, ମାସ୍କ ପିନ୍ଧିବା ହେଉ, ସାନିଟାଇଜେସନ୍ କରିବା ହେଉ ଏବଂ ସୋସିଆଲ ମାନେ ସାମାଜିକ ଦୂରତ୍ୱ ମାନେ ମେଣ୍ଟେନ୍ କରିବା ହେଉ, ଏହି ବିଷୟବସ୍ତୁ ଉପରେ ନିଶ୍ଚୟ ଆପଣଙ୍କୁ ଧ୍ୟାନ ଦେବାକୁ ହେବ। ନହେଲେ କରୋନା ଭିଆଇପି କ'ଣ ଆପଣଙ୍କୁ ମଧ୍ୟ ପ୍ରଭାବିତ କରିପାରେ। ସେଥିପାଇଁ ଆପଣଙ୍କୁ ସଚେତନ ହେବାକୁ ପଡ଼ିବ।